ବାଡ଼ା ନା ଆଇସା। ଆଇସା କହୁଛି ମୋ ବୋଉ, ପୁଅ କହୁଛି ମୋ ମା। ତ ବୋଉ ହବ କାହାର? ବୋଉ ହବ କାହାର? ସେ ବାଡ଼ିଆ ବାଡ଼ି ହଉନି, ବାଡ଼ିଆ ବାଡ଼ି ହଉନି।
No, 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 no.
ନନାଙ୍କର ପୁଅ ଆସିକି ପହଞ୍ଚିଗଲେ। ତ ବୋଉ ରଜ ପରେ ଯିବା କଥା। ତ ବୋଉର କ'ଣ କାମ ଅଛି, ବୋଉ ଏବେ ଯିବ ହେରି। ତ ପରେ ଆସିବ, ପରେ ମାନେ ରଜ ଟାଇମ୍ରେ ହିଁ ଆସିବ। ଏଇ ଦୁଇ ଜଣ କେମିତି ବାଡ଼ିଆ ବାଡ଼ି ହେଉଛନ୍ତି।
No, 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 no.
ସେ କହୁଛି ମୋ ବୋଉ, ଇଏ କହୁଛି ମୋ ମା। ଇଏ ତାର ବୋଉର ଲୁଗା ବି ଘୋଡ଼େଇ ଗଲାଣି ଆସି।
No, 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 no.
High friends, ନମସ୍କାର। ଆଜିକାର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ବା ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଲେଟ୍ କାହିଁ କରୁଛନ୍ତି? ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ସକାଳୁ ଜଷ୍ଟ ଟିକେନାକୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆଉ ଦିନ ଯାକ କିଛି ବି ବ୍ଲଗ୍ସ ବନେଇ ନଥିଲି। ତ ପୁଅ ଆଉ ନନା ସକାଳୁ 10:30 11ଟା ଭିତରେ ଆସିକି ପହଞ୍ଚିଥିଲେ। ତ ବୋଉ ଆଜି ଫାଇନାଲି ଘରକୁ ଯାଉଛି। ତ ଆସିବ, ରଜକୁ ଆସିବ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ବି ସେୟାର କରିଦିଅନ୍ତୁ। ତ ବୋଉ ଆସିଲେ ନା ବହୁତ ଭଲ ଲାଗୁଛି। ଆଉ ବୋଉ ଗଲେ ହେରି ଘର ପୁରା ଖାଲି, ମୋଟେ ବି ଭଲ ଲାଗୁନି। ଆଇସାକୁ ଛାଡ଼ିକି ବୋଉ ଘରକୁ ଗଲା ହେରି। ଆଇସା ମନ ବହୁତ ଦୁଃଖ। ଆଇସା ବସିକି କାନ୍ଦୁଛି। କାନ୍ଦୁଛି ଆଇସା?
ମୁଁ ତ ରଜରେ ଆସିବ।
ବୋଉ ରଜରେ ଆସିବ।
ମୁଁ ଆଜି ଗଲା ମଙ୍ଗଳବାର ଦିନ ଆସିବ।
ବୋଉ ଆସିବ ଆଉ। ବୋଉ ଆଜି ଗଲା ହେରି ଆଉ ଆଇସାର କାନ୍ଦ କହିଲେ ନ ସରେ। କହିଲା ଅଜା ଆସିଲେ ଆଉ ବୋଉକୁ ନେଇଗଲେ, ବୋଉ ରହିଥାନ୍ତା ରଜ ପର୍ଯ୍ୟନ୍ତ, ତାପରେ ଯାଇଥାନ୍ତା। ତ ବୋଉର ଆକ୍ଚୁଆଲି ଟିକେ କାମ ଅଛି। ବୋଉ ଆସିବ, ରଜକୁ ଆସିବ କହିଛି। ତ ଆଇସାକୁ ଟିକେ ଖୁସି କରିବା ପାଇଁ ବନେଇ ଦେଇଛି ବ୍ରିଞ୍ଜାଲ ଚିପ୍ସ ଆଉ ପଟାଟୋ ଚିପ୍ସ। ମ୍ୟାଡ଼ାମ୍ ବସିକି ଖାଉଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ସାର୍ କୁଆଡ଼େ ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ବାପାଙ୍କ ପାଇଁ ଆଉ କିଛି ରହିନି, ସବୁ ମା ଝିଅ ମିଶିକି ଆମେ ଖାଇଦେଲୁ। ବହୁତ ଟେଷ୍ଟ ଲାଗୁଛି। ମୁଁ ତ ଆଜି ଗଲା ହେରି। ଆଉ ଏଥର କାନ୍ଦ କହିଲେ ନ ସରେ, ଏତେ କାନ୍ଦ ତାର। ବୋଉ ଯିବନି, ବୋଉ ସବୁଦିନ ପାଇଁ ଏଇଠି ରହିବ। ସକାଳୁ ଭାଇ ଭଉଣୀ ପୁରା ଧୁମ୍ ବାଡ଼ିଆ ବାଡ଼ି ହେଇଗଲେ। ତ ପୁଅ କହିଲା କି ମୋ ମା ବୋଉ, ଆଇସା କହିଲା ମୋ ବୋଉ। ତାକୁ ପୁରା ବୋଉକୁ ମୋର ମଝିରେ ରଖିକି ଦୁଇ ଜଣ ଯାକ ଏପଟ ସେପଟ ଭିଡ଼ା ଭିଡ଼ି କରିଦେଲେ। ଆଉ ବୋଉ ରହିଥାନ୍ତା, ରଜ ପରେ ଯାଇଥାନ୍ତା। ତ ତାର କ'ଣ କାମ ଅଛି, ମନା କଲେ ନାଇଁ, ବୋଉ ଯିବ ହେରି, ଆସିବ ରଜକୁ। ତ ମୁଁ ଏବେ ପୁରା ରିଏଲି ଫେସ୍ରେ ଆସିଯାଉଛି ବ୍ଲଗ୍କୁ, ଆଉ ମେକଅପ୍ କିଛି ନେଉନି। ଗରମ ହେଉଛି, ତାପରେ ଏଇଭଳିଆ ଅବସ୍ଥାରେ ଆଉ କିଛି ମେକଅପ୍ ହେବା ପାଇଁ ଇଚ୍ଛା ବି ହେଉନି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲେଟ୍ କାହିଁ କରୁଛନ୍ତି? ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିପାରିବ। ଆପଣମାନେ ଭିଡ଼ିଓକୁ ଦେଖିବେ, ଫୁଲ୍ ଏନ୍ଜୟ କରିବେ, ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେବେ।
ତ ଏଇଟା
ଆମେ ରହୁଛୁ।
ଆପଣ ବି ଖାଇଦିଅନ୍ତୁ।
ବାଏ।